ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ।
ବୋପା, ଏତେ ବିଜୁଳି ବାଲିର ଫ୍ୟାନ୍ ଅଛନ୍ତି।
ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନାଚରେ ଦର୍ଶକ ହେଉଛନ୍ତି ବିମୋହିତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଛି ଅସ୍ତରଙ୍ଗ ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ସ୍ଥାନୀୟ ଅଞ୍ଚଳ ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟା ସାଂସ୍କୃତିକ ନୃତ୍ୟ ଏବଂ ଓଡ଼ିଶୀରୁ ଆରମ୍ଭ କରାଯାଇଥିଲା।
ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଇ କମିଟିର ସଭାପତି ଅଛନ୍ତି ଏବଂ ତାଙ୍କର ପୃଷ୍ଠପୋଷକତାରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇପାରିଲା ଏବଂ ଏଇଟା ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ କେବଳ ନୁହଁ, ସମଗ୍ର ରାଜ୍ୟ ପାଇଁ ମଧ୍ୟ ଏଇଟା ଗର୍ବର କଥା। କାରଣ ଆମେ ରାଜ୍ୟରେ ସବୁ ଅଞ୍ଚଳରେ ଆମେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କ ଭିତରେ ଆଜି ଭଳି ଦିନ, ଆଜି ଯେଉଁ କୁମାର ପୂର୍ଣ୍ଣିମା, କୁମାର ଆଜିର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେତେବେଳେ କି ଓଡ଼ିଆ ସାଧବ ପୁଅମାନେ
ଆଉ ଏହା ପରେ ପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା ତାଙ୍କ ସିଟ୍ରେ। କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ ସୁମଧୁର ଗୀତ ସାଙ୍ଗକୁ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କ ମୁହାଁମୁହିଁ ଦେଖାହେଲେ ଗୀତରେ ଝୁମିଥିଲେ ସବୁ ଦର୍ଶକ।
ଗୋଟେ ବହୁତ ନିଆରା ଅନୁଭୂତି ଏବଂ ଅନୁଭବ। ବହୁତ ଧନ୍ୟ ମନେ କରୁଛି ଯେ ସବୁ ଡିଗ୍ନିଟାରିଜ୍ ମାନେ ମୋତେ ଆମନ୍ତ୍ରଣ କରିଛନ୍ତି ଏବଂ ମୋର ସୌଭାଗ୍ୟ ଯେ ମୁଁ ଏଇଠି ପରିବେଷଣ କରିବି ଏବଂ ଅଜସ୍ର ଶ୍ରୋତାବନ୍ଧୁମାନଙ୍କ ଆଗରେ ମୋର ପରିବେଷଣ କରିବାର ସୌଭାଗ୍ୟ ହେବ।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ଆଜି ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ମୁଁ ଆସିଛି। ମୋର ସୌଭାଗ୍ୟ ଯେ ଏଠି ଏତେ ସଂଖ୍ୟାରେ ଅଡିଏନ୍ସ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଭେଟିବା ସାଙ୍ଗରେ ସମସ୍ତଙ୍କର ମନୋରଞ୍ଜନ କରିବାର ଆଜି ଦାୟିତ୍ୱ ମୋତେ ମିଳିଛି। ଆଜି ସମସ୍ତଙ୍କୁ ଝୁମେଇବି, ନଚେଇବି, ହସେଇବି। ଆଜି ମଞ୍ଚ ମୋର ଆଉ ଅଡିଏନ୍ସ, ମୋର ଯେତିକି ସବୁ ଶ୍ରୋତାମାନେ ଅଛନ୍ତି, ମୋର ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ଆଜି ଏଠି ବୋବାଲ କରିବେ ଆମେ ଆଜି।
ଏହା ସହିତ ମହୋତ୍ସବରେ ଜିନିଷ କିଣାବିକା, ତା ସହିତ ମୀନା ବଜାରରେ ଗ୍ରାହକମାନଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ଏହି ମହୋତ୍ସବ ଲୁକାୟିତ ପ୍ରତିଭାଙ୍କୁ ଆଗକୁ ନେବା ପାଇଁ ସହାୟକ ହେବ ବୋଲି ଅତିଥିମାନେ ମତ ଦେଇଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବିରଜାନିଆଠାରେ କାର୍ତ୍ତିକ ପୂର୍ଣ୍ଣିମା ଠାରେ ଏଠି ମୀନା ବଜାର ବସେ ଏବଂ ବୋଇତ ବନ୍ଦାଣ ଉତ୍ସବ ଆଗରୁ ପାଳନ କରାଯାଉଥିଲା। ଆମେ ଏ ବର୍ଷ ପୁଣି ଥରେ ତାକୁ ରିଭାଇଭ୍ କରୁଛୁ। 2000 ବହୁତ ବର୍ଷ ହେଇଥିଲା ଏବଂ ତାହା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ନାମରେ ଆମେ ଏହି ଉତ୍ସବ ପ୍ରଥମ ବର୍ଷ ଆରମ୍ଭ କରିଛୁ। ସର୍ବପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ, ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଭିନ୍ନ ଜାଗାରେ ଆମର କାର୍ଯ୍ୟକ୍ରମ ହେଇଛି। ସୁଖ, ଶାନ୍ତି, ସମୃଦ୍ଧିର ପ୍ରତୀକ ଭାବେ ଆମେ ଏଠି ମହୋତ୍ସବ ପାଳନ କରୁଛୁ। ମୁଁ ଆଶା କରୁଛି, ପ୍ରଥମ ବର୍ଷ ଭାବେ ଆମେ ଯୋଉଟା ପାଳନ କରୁଛୁ ଏଠି ବିରଜାନିଆ ବେଳାଭୂମିରେ, ଏଇଟା ଗୋଟେ ସର୍ବଧର୍ମ ସମନ୍ୱୟର ପୀଠ ବିରଜାନିଆ ପୀଠ।
ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ପକ୍ଷରୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମହୋତ୍ସବର ପ୍ରଥମ ଦିବସରେ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବର କର୍ମକର୍ତ୍ତା ସହଯୋଗର ହାତ ବି ବଢ଼ାଇଥିଲେ।
ମହୋତ୍ସବ 2023। ଏଠି ଆପଣଙ୍କର ଏ ଅଞ୍ଚଳର ମାନ୍ୟବର ବିଧାୟକ, ଯିଏକି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଏ ଅସ୍ତରଙ୍ଗ ମହୋତ୍ସବର ସଭାପତି ମଧ୍ୟ। ନିଶ୍ଚିତ ଭାବରେ ଏଇ ଯୋଉ ଆଜି ପ୍ରଥମ ଥର କରି ଯୋଉ ମହୋତ୍ସବ ହେଉଛି, ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ଭରିଦେଇଛି ଏ ମହୋତ୍ସବ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।